ଆଜିଠୁ ଆରମ୍ଭ ହୋଇଛି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା। ଏଥିପାଇଁ ଖାଲି ଓଡ଼ିଶା ନୁହେଁ, ସାରା ଭାରତ ଉତ୍ସବ ମୁଖର ହୋଇପଡ଼ିଛି। ଓଡ଼ିଶାର ବିଭିନ୍ନ ପୂଜା ମଣ୍ଡପରେ ଆଜିଠୁ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। 2 ବର୍ଷ ପରେ ଏଥର ପୂଜା ପାଇଁ ସମସ୍ତେ ଅପେକ୍ଷାରେ ରହିଛନ୍ତି। କୋଭିଡ କଟକଣା ହଟିଥିଲେ ମଧ୍ୟ ଚଳିତ ବର୍ଷ କିଛି କଟକଣାରେ ପୂଜା ହେବ। ଶ୍ରୀ ଗଣେଶଙ୍କ ମୂର୍ତ୍ତି ଏଥର 20 ଫୁଟ ରହିବ ବୋଲି ନିୟମ ରହିଛି। ତାରି ଭିତରେ ଗାଁଠୁ ସହର ସବୁଠି ଗଣେଶଙ୍କ ପୂଜା ପାଇଁ ମାହୋଲ ଜମିଲାଣି। ଆଜି ବିଘ୍ନ ବିନାଶକଙ୍କ ପୂଜା ପାଇଁ ଗାଁଠୁ ସହର ଏବଂ ସମସ୍ତ ଶିକ୍ଷାନୁଷ୍ଠାନରେ ଉତ୍ସବ ଲାଗି ରହିଛି। Bureau report, Sunstar TV.